ମାଂସ ମୁଢ଼ି କଥା କହିଲେ ବାରିପଦା କଥା ମନେ ପଡ଼େ, କାରଣ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ମିଳୁଥିବା ମାଂସ ମୁଢ଼ି ସବୁଠି ପ୍ରସିଦ୍ଧ। ଆଉ ଏହି ମାଂସ ମୁଢ଼ି ଏବେ ବଲାଙ୍ଗୀର ସହରରେ ମିଳୁଛି, ତାହା ପୁଣି ମାତ୍ର 30 ଟଙ୍କା ଦେଲେ ପେଟ ପୂରା ଖାଇବାକୁ ମିଳୁଛି। ବଲାଙ୍ଗୀର ସହରର ବ୍ରାହ୍ମଣପଡ଼ା ଛକରେ ଏହି ମାଂସ ମୁଢ଼ି ମିଳୁଥିବା ବେଳେ ଏହାକୁ ଖାଇବା ପାଇଁ ଅନେକ ଲୋକଙ୍କ ଭିଡ଼ ଜମୁଛି। ପ୍ରଥମେ ମାଂସକୁ ମାଟି ହାଣ୍ଡିରେ ତିଆରି କରାଯାଇଥାଏ। ଏହାପରେ ମୁଢ଼ି, ଲୁଣ, ଲଙ୍କା, ଧନିଆ ପତ୍ର ଓ ମସଲାକୁ ଭଲ ଭାବରେ ମିଶ୍ରିତ କରାଯାଇଥାଏ ଓ ଏହା ସହ ସେହି ମାଟି ହାଣ୍ଡିରେ ତିଆରି ମାଂସକୁ ଆଣି ପୁଣି ମିଶ୍ରିତ କରାଯାଇଥାଏ। ତାପରେ ରେଡ଼ି ହୋଇଯାଇଥାଏ ମାଂସ ମୁଢ଼ି। ଆହୁରି ଯେ ଏହି ମାଂସ ମୁଢ଼ିକୁ ଗ୍ରାହକଙ୍କୁ ଖାଇବା ପାଇଁ କୌଣସି ପ୍ଲାଷ୍ଟିକ କି ଷ୍ଟିଲ୍ ପ୍ଲେଟ୍ ଦିଆଯାଉନାହିଁ। ପୁରା ଦେଶୀ ଢଙ୍ଗରେ ରେଙ୍ଗାଲ ପତ୍ରରେ ଖାଇବାକୁ ଦିଆଯାଇଥାଏ। ତେବେ ଆସନ୍ତୁ, ଏହାକୁ ତିଆରି କରୁଥିବା ଦୋକାନୀ ଓ ଖାଇବା ପାଇଁ ଆସିଥିବା ଗ୍ରାହକମାନେ କ'ଣ କହୁଛନ୍ତି ଶୁଣିବା।
ରଞ୍ଜନ କୁମାର ସାହୁ।
କେଉଁ ଜାଗାର ଆପଣ?
ଆମ ଢେଙ୍କାନାଳର।
ବଲାଙ୍ଗୀର ଆସିଛନ୍ତି?
ହଁ, ବଲାଙ୍ଗୀର ଆସିଛି।
କେଉଁ ଜାଗାରେ ଆପଣଙ୍କ ଦୋକାନଟା ଅଛି?
ଦୋକାନଟା ବାମୁଣପଡ଼ା।
ଆଜ୍ଞା, କ'ଣ ଦୋକାନଟା ରହିଛି?
ମାଂସ ମୁଢ଼ି।
କେମିତି କ'ଣ ମାଂସ ମୁଢ଼ି ପ୍ରସ୍ତୁତ କରାଯାଉଛି?
ମାଟି ହାଣ୍ଡିରେ ତିଆରି ହେଉଛି ମାଂସଟା। ମାଟି ହାଣ୍ଡିରେ ତିଆରି ହେଇକି ଆପଣଙ୍କ କଷାକଷି ହେଇକି ସେମିତି ଭଲସେ ତିଆରି କରାହେଇକି ଆସିଛି। ତାପରେ ଆପଣ ପିଆଜ, ଧନିଆ ପତ୍ର ସବୁ ପକାପକି ହେଇକି ମିକ୍ସ କରାହେଇକି ମୁଢ଼ି ସହ ବନା ହେଉଛି ଆଉ।
ମୁଢ଼ି ସହ? ଆଜ୍ଞା, ମୁଢ଼ି ସହ ମାଂସକୁ?
ହଁ, ମୁଢ଼ି ସହିତ ମିକ୍ସ କରାହେଇକି ମାଂସ, ପିଆଜ, ଆମ ପାତଲଘଟା, କାକୁଡ଼ି, ଟମାଟୋ, ପିଆଜ, ଧନିଆ ପତ୍ର ସବୁ ଦେଇକି।
ମାନେ କେତେ ଟଙ୍କାରେ କ'ଣ ପ୍ଲେଟ୍ ବିକ୍ରି ହେଉଛି?
ମାତ୍ର 30 ଟଙ୍କା ରହୁଛି।
ଆଜ୍ଞା ସାର୍, ଆପଣଙ୍କ ପରିଚୟ ଟିକେ।
ମୋ ନାଁ ରମାକାନ୍ତ ସାହୁ, ମୁଁ ଟିଚର୍ ଅଛି। ଆଉ ଆଜି ଆସିଲି, ଦେଖିଲି ଏଠି କ'ଣ ଗୋଟେ ଲାଗିଛି। ଆଉ ଦେଖିଲା ବେଳକୁ ମାଂସ ମୁଢ଼ି। ଆଉ ଭାବିଲି ଖାଇ ଦେଖେ କେମିତି ଲାଗିବ। ଆଉ ଖାଇଲା ପରେ ଅନୁଭବ କଲି 30 ଟଙ୍କାରେ ମାଂସ ମୁଢ଼ି ବଲାଙ୍ଗୀର ସହରରେ ମିଳୁଛି, ଇଏ ବହୁତ ଭାଗ୍ୟର କଥା। ଆଉ ମୋର ସଜେସନ୍ ରହିବ, ଏ ମାଂସ ମୁଢ଼ି ସମସ୍ତେ ଖାଆନ୍ତୁ, ଥରେ ଥରେ କମ୍ ସେ କମ୍ ଟେଷ୍ଟ କରନ୍ତୁ। ବହୁତ ବଢ଼ିଆ ଅଛି, ବିନ୍ଦାସ ଚକାସ।
ବଲାଙ୍ଗୀରରୁ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।